ପାଣିରେ ରୁହନ୍ତି ମାଛ, ହେଲେ ବିମାନ ବନ୍ଦରରେ ମାଛ ଦେଖାଦେବା ନିଶ୍ଚିନ୍ତ ଆଶ୍ଚର୍ଯ୍ୟର ବିଷୟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୁମ୍ବାଇର ଜୁହୁ ବିମାନ ବନ୍ଦରରେ। ପ୍ରବଳ ବର୍ଷା ହେବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଜଳାଶୟରୁ ମାଗୁର ମାଛ ଉଠି ଆସି ବିମାନ ବନ୍ଦରରେ ଖେଳୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ରନୱେ ଉପରେ ଏହି ମାଛମାନେ ଖେଳିବା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆଗରୁ ପାଇଲଟମାନେ ବିମାନ ବନ୍ଦରରେ ନୀଳଗାଈ, ନେଉଳ, ହରିଣ, ସାପ ଓ କୁକୁର ଦେଖିଥିଲେ। ହେଲେ ପ୍ରଥମ ଥର ପାଇଁ ମାଛ ଆସିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ବିମାନ ବନ୍ଦର ପାଖରେ ଏକ ହ୍ରଦ ରହିଛି, ଆଉ ଅଧ କିଲୋମିଟର ବ୍ୟାସାର୍ଦ୍ଧରେ ରହିଛି ଗୋଟିଏ ବଡ଼ ନାଳ ଓ ତା ପାଖରେ ଆରବ ସାଗର। ତେବେ ମାଛ ଦେଖିବା ପରେ ସେମାନଙ୍କୁ ଉଠାଇବା ପାଇଁ ଦମକଳ କର୍ମଚାରୀଙ୍କୁ ଡକାଯାଇଥିଲା। ସେମାନେ ପରେ ପହଞ୍ଚି ମାଛକୁ ଧରି ନେଇଥିଲେ। ପ୍ରବଳ ମାତ୍ରାରେ ବର୍ଷା ହେବାରୁ ପାଣିର ଗଭୀର ସ୍ଥାନରେ ରହୁଥିବା ଏହି ମାଛମାନେ ସାଧାରଣତଃ ଉଠି ଆସନ୍ତି। ଆଉ ପ୍ରବଳ ବର୍ଷା ହେବାରୁ ସେମାନେ ନିକଟସ୍ଥ ଜଳାଶୟରୁ ବାହାରି ଆସିଛନ୍ତି ବୋଲି ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ ଏବେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଆଉ ଲୋକେ ମଧ୍ୟ ଏହାକୁ ଦେଖି ବିଭିନ୍ନ ପ୍ରକାର ମତ ଦେଉଛନ୍ତି। Bureau report, DTV Odia.